ସମଗ୍ର ଦେଶରେ ବର୍ତ୍ତମାନ ଗ୍ରୀଷ୍ମର ପ୍ରକୋପ ଜାରି ରହିଛି। ଆଗକୁ ଆସୁଛି ବର୍ଷର ସବୁଠାରୁ କଷ୍ଟଦାୟକ ଏବଂ ଅସହ୍ୟ 9 ଦିନ, ଯାହାକୁ ଆମେ ନତପା ବୋଲି କହିଥାଉ। ତେବେ ଚଳିତ ବର୍ଷ 25 ମେରୁ ଆରମ୍ଭ ହୋଇ 2 ଜୁନ୍ ପର୍ଯ୍ୟନ୍ତ ଚାଲିବ ଏହି ନତପା। ଏହି ସମୟରେ ସୂର୍ଯ୍ୟଙ୍କ କିରଣ ଏତେ ପ୍ରଖର ହେବ ଯେ ଦିନ ସମୟରେ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଭାଟି ଭଳି ତାତିବ, ଆଉ ରାତିରେ ମଧ୍ୟ ଗୁଳୁଗୁଳି ଯୋଗୁଁ ଶୋଇବା ଅସମ୍ଭବ ହୋଇପଡ଼ିବ। ଏବଂ ଅଧିକ ଜାଣିବା ଏ ନତାପ ବିଷୟରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ମନୋଜ। ମନୋଜ, ଗ୍ରୀଷ୍ମର ପ୍ରକୋପ ସମଗ୍ର ଦେଶରେ ବର୍ତ୍ତମାନ ଜାରି ରହିଛି ଏବଂ ଆଗକୁ ବର୍ଷର ଏବଂ ବର୍ତ୍ତମାନର ଗ୍ରୀଷ୍ମର ସବୁଠାରୁ କଷ୍ଟଦାୟକ ସମୟ ଆସୁଛି ମନୋଜ, ଯାହାକୁ ନତପା କୁହାଯାଉଛି।
ନିହାତି ଭାବରେ ସୁନିତା, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ଆମ ରିପୋର୍ଟର ମଧ୍ୟ କହୁଥିଲେ, ଯେଉଁଭଳି ଭାବରେ ଇଏ ପାଣିପାଗ ବିଭାଗ ତରଫରୁ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରୁଛି କି ଆଉ କିଛି ଦିନ ପର୍ଯ୍ୟନ୍ତ ଇଏ ଖରାର ମଧ୍ୟ ପ୍ରକୋପ ମଧ୍ୟ ଦେଖିବାକୁ ମିଳିବ। ଏହା ପୂର୍ବରୁ ମଧ୍ୟ ଆଇଏମ୍ଡି ବିଭାଗ ତରଫରୁ ମଧ୍ୟ ସ୍ପଷ୍ଟ ହୋଇସାରିଛି କି 26 27 ତାରିଖ ଆଡ଼ିକି ଇଏ ଭାରତରେ ମୌସୁମୀ ଛୁଇଁବ ଏବଂ ଏହା ପୂର୍ବରୁ ଏଲିନୋ ଏବଂ ସୁପର ଏଲିନୋର ପ୍ରଭାବ ମଧ୍ୟ ଆମ ଭାରତରେ ଦେଖିବାକୁ ମିଳିଛି, ଓଡ଼ିଶାରେ ମଧ୍ୟ ଦେଖିବାକୁ ପଡ଼ୁଛି। କିନ୍ତୁ ଏହା ପୂର୍ବରୁ ଯଦି ଆମେ କହିବା କି 25 ଜୁନ୍ ଅର୍ଥାତ୍ ସରି 25 ମେ ଅର୍ଥାତ୍ ଆଜିଠାରୁ ଆସନ୍ତା ଜୁନ୍ ମାସ 2 ତାରିଖ ପର୍ଯ୍ୟନ୍ତ ଯେଉଁ ରହିଛି ନୌତପାର ପ୍ରଭାବ ପଡ଼ିପାରେ। ଅର୍ଥାତ୍ ଏ ନୌତପା ପ୍ରଭାବରେ ବିଭିନ୍ନ ରାଜ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ଅନେକ ପ୍ରକାରର ଯଦି ଆମେ ଦେଖିବା ପ୍ରବଳ ଗୁଳୁଗୁଳି ହେବାର ମଧ୍ୟ ଆଶଙ୍କା କରାଯାଉଛି। ଏ ନୌତପାରୁ କିଭଳି ରକ୍ଷା ପାଇବେ, ନୌତପା କିଭଳି ଭାବରେ ଯେଉଁ ତାର ଇଫେକ୍ଟ ପଡ଼ିବ ଭାରତ କିମ୍ବା ଓଡ଼ିଶା ଉପରେ, ତାହାର ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇବାକୁ ଚାହିଁବି କିଛି ଗ୍ରାଫିକ୍ସ ମାଧ୍ୟମରେ। ଇଏ ହେଉଛି ନୌତପା, ଅର୍ଥାତ୍ ଆଜିଠାରୁ 9 ଦିନ ତାତି ହେବାର ମଧ୍ୟ ରହିଛି। ଏ ନୌତପା କ'ଣ ଦେଖନ୍ତୁ, ସଂସ୍କୃତ ଶବ୍ଦ ନବ ଅର୍ଥାତ୍ 9 ଏବଂ ତପ ମିଶ୍ରଣରୁ ନୌତପା ସୃଷ୍ଟି ହୋଇଛି। ଇଏ 9 ଦିନ ପର୍ଯ୍ୟନ୍ତ ଯେଉଁ ନୌତପା ସୃଷ୍ଟି ହେବ, 9 ଦିନ ଭିତରେ ଇଏ ନୌତପାର ସ୍ପଷ୍ଟ ସୂଚନା କି ଇଏ ସଂସ୍କୃତ ଶବ୍ଦରୁ ହିଁ ନବ ଅର୍ଥାତ୍ 9 ଏବଂ ତପ ମିଶ୍ରଣରୁ ନୌତପା ଶବ୍ଦ ସୃଷ୍ଟି ହେଉଛି। ଏହା ପରେ ପରେ ଯଦି ଆମେ ଜାଣିବା କି ଏହାର ସରଳ ଅର୍ଥ ହେଉଛି 9 ଦିନର ପ୍ରଚଣ୍ଡ ଉତ୍ତାପ, ଅର୍ଥାତ୍ ଯେଉଁଭଳି ଭାବରେ ଖରାର ଗରମ ଅଧିକ ରହୁଛି ତାର ଭିତରେ ମଧ୍ୟ ଇଏ 9 ଦିନର ପ୍ରକୋପ ମଧ୍ୟ ଅର୍ଥାତ୍ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଅଧିକ ରହିବ ଭାରତ ଉପରେ। ଏହା ପରେ ପରେ କି ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଦିଲ୍ଲୀରେ ମଧ୍ୟ ବ୍ୟବହୃତ ହେଉଥାଏ ଏ ନୌତପା। ଅର୍ଥାତ୍ ନୌତପା ୱାର୍ଡ ଯେଉଁ ଆସୁଛି ଏହିସବୁ ଯେଉଁ ରାଜ୍ୟ ରହିଛି ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଦିଲ୍ଲୀ ଅଞ୍ଚଳରେ ଏହାକୁ ସବୁ ନୌତପା କୁହାଯାଇଥାଏ। ଅର୍ଥାତ୍ ସବୁ ବର୍ଷ ଯଦି ଆମେ କହିବା କିଛି କିଛି ବର୍ଷମାନଙ୍କରେ ଏ 9 ଦିନ ପର୍ଯ୍ୟନ୍ତ ଅଧିକ ମାତ୍ରାରେ ଗରମର ଗୁଳୁଗୁଳି ଅନୁଭୂତ ହୋଇଥାଏ ଲୋକମାନଙ୍କୁ। ଏହା ପରେ ପରେ କି ନୌତପା କ'ଣ ଭିତରେ ଯଦି ଆମେ କହିବା, ଏହି ଦିନ ତାପମାତ୍ରା ପ୍ରାୟ 42ରୁ 48 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଥାଏ। ଯେତେବେଳେ ନୌତାପ ପରିଲିଖିତ ହୁଏ ସେତେବେଳେ 42ରୁ 48 ଡିଗ୍ରୀ ପର୍ଯ୍ୟନ୍ତ ଏ ତାପମାତ୍ରା ଦେଖାଯାଇଥାଏ ସେସବୁ ଅଞ୍ଚଳ ଯେଉଁ ଯେଉଁ ଅଞ୍ଚଳରେ ଅଧିକ ମାତ୍ରାରେ ଖରା ହେବାର ସମ୍ଭାବନା ରହିଥାଏ। ଏବଂ ପରମୁହୂର୍ତ୍ତରେ ଯଦି ଆମେ କଥା କହିବା କି ନୌତପା ପଛର ବୈଜ୍ଞାନିକ କାରଣ କ'ଣ କ'ଣ ରହିଛି, ବୈଜ୍ଞାନିକ କାରଣ ରହିଛି ଏହା ପଛରେ ଆମେ ଜାଣିବା କି 9 ଦିନ ପଛରେ ଭୌଗୋଳିକ ଓ ବୈଜ୍ଞାନିକ କାରଣ ରହିଛି, ଅନେକ ସାରା କାରଣ ରହିଛି କିଭଳି ଭାବରେ ନୌତପରୁ ରକ୍ଷା ପାଇବା ଏବଂ କ'ଣ ରହିଛି ସବୁ କାରଣ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ କି ଇଏ ସୂର୍ଯ୍ୟଙ୍କ ସ୍ଥିତି ଏବଂ କର୍କଟ କ୍ରାନ୍ତି ପୃଥିବୀ ନିଜ ଅକ୍ଷରେ 23.5 ଡିଗ୍ରୀ ଢଳେ, ଅର୍ଥାତ୍ ଏଇ କାରଣ ଅର୍ଥାତ୍ ଏଇ ଡିଗ୍ରୀ ତଳେ ରହିଥିବାରୁ ଯେଉଁଥିପାଇଁକା ଏ ନୌତପା ଦେଖିବାକୁ ମିଳିଥାଏ, ଯାହାଫଳରେ ଗରମର ଅନୁଭୂତ ମଧ୍ୟ ଅଧିକ ହୋଇଥାଏ। ପର ମୁହୂର୍ତ୍ତରେ ଯଦି ଆମେ କହିବା ମେ ଶେଷ ଏବଂ ଜୁନ୍ ଆରମ୍ଭରେ ସୂର୍ଯ୍ୟ କର୍କଟ କ୍ରାନ୍ତିର ଉପରକୁ ଚାଲି ଆସନ୍ତି। ଅର୍ଥାତ୍ ମେ ମାସରୁ ଆରମ୍ଭରୁ ଯେଉଁଭଳି ଭାବରେ ମେ ଆଜିଠାରୁ ଅର୍ଥାତ୍ 25 ତାରିଖରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଇଏ ପରିଲକ୍ଷିତ ହେବ, ଅର୍ଥାତ୍ ଅନୁଭୂତ ହେବ ଲୋକମାନଙ୍କୁ, ଯାହାଫଳରେ ଗରମ ମଧ୍ୟ ଅଧିକ ଅନୁଭୂତ ହୋଇପାରିବ। ଏହା ପରେ ପରେ ଯଦି ଆମେ କଥା କହିବା କି ଏହି କାରଣରୁ ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କ କିରଣ ମଧ୍ୟ ସିଧା ପଡ଼ିଥାଏ, ଯାହାଫଳରେ କର୍କଟ କଥା କହିଲେ କର୍କଟ ପରେ ସୂର୍ଯ୍ୟଙ୍କ କିରଣ ସିଧା ପଡ଼ିଥାଏ, ଯାହାଫଳରେ ମଧ୍ୟ ଇଏ ନୌତପା ମଧ୍ୟ ସୃଷ୍ଟି ହୋଇଥାଏ, ଅର୍ଥାତ୍ ଇଏର ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଭାରତର ସମତଳ ଅଞ୍ଚଳରେ ସୂର୍ଯ୍ୟକିରଣ ସବୁଠାରୁ ଅଧିକ ତୀବ୍ର ହୁଏ। ଯେତେବେଳେ ସମତଳ ଅଞ୍ଚଳ କଥା କହିବା, ରାଜସ୍ଥାନ ହେଉ କି ଯେଉଁ ରହିଛି ଉତ୍ତରପ୍ରଦେଶ, ସେସବୁ ଅଞ୍ଚଳରେ ଅଧିକ ପରିମାଣର ତୀବ୍ର ଅନୁଭୂତ ହୋଇଥାଏ ଏ ନୌତପା। ତେବେ ଏହା ପରେ ପରେ ଯଦି ଆମେ କଥା କହିବା କି ଶୁଷ୍କ ଭୂମି ଏବଂ ଗରମ ପଶ୍ଚିମା ପବନ, ଇଏ ଦୀର୍ଘ ଦିନର ଗ୍ରୀଷ୍ମ ଋତୁ ଯୋଗୁଁ ମାଟି ସମ୍ପୂର୍ଣ୍ଣ ଶୁଖି ଯାଇଥାଏ। ଇଏ ଯଦି କହିବା 9 ଦିନ ଭିତରେ ଅଧିକ ଗରମ ହେତୁ ମାଟି ଶୁଖି ଯାଇଥାଏ, ଯାହାଫଳରେ ମଧ୍ୟ ଏକ ପ୍ରକାର ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଥାଏ। ଏହା ପରେ ପରେ ଯଦି ଆମେ କହିବା ଶୁଖିଲା ମାଟିରେ ଆର୍ଦ୍ରତା ନଥିବାରୁ ଏହା ଖୁବ୍ ଶୀଘ୍ର ଗରମ ହୁଏ। ଯେତେବେଳେ ମାଟି ଶୁଖିଯାଏ ସେତେବେଳେ ଆର୍ଦ୍ରତା କମ୍ ରହିଥାଏ, ସେତେବେଳେ ମଧ୍ୟ ଅଧିକ ମାତ୍ରାରେ ମାଟି ଗରମ ରହିଥାଏ। ତେବେ ଶୀଘ୍ର ଗରମ ବାୟୁମଣ୍ଡଳକୁ ଛାଡ଼ିଥାଏ, ଯାହାଫଳରେ ଇଏ ନୌତାପର ଆର୍ଦ୍ରତା ମଧ୍ୟ ଅଧିକ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ତେବେ ଯଦି ଆମେ କହିବା ଶୁଷ୍କ ଭୂମି ଏବଂ ଗରମ ପଶ୍ଚିମା ପବନ ଭିତରେ ଯଦି ଆମେ କଥା କହିବା କି ରାଜସ୍ଥାନର ମରୁଭୂମିର ଗରମ ଓ ଶୁଷ୍କ ପଶ୍ଚିମା ପବନକୁ ଲୁ କହୁ ଉତ୍ତପ୍ତ କରିଥାଏ। ଅର୍ଥାତ୍ ଲୁ ଯେଉଁ ଆମେ କହୁ କି ରାଜସ୍ଥାନର ମରୁଭୂମି ଅଞ୍ଚଳରେ ପ୍ରାୟତଃ ଆମେ ଦେଖିବା କି ଅଧିକ ମାତ୍ରାରେ ଖରାର ଅନୁଭୂତ ହୁଏ, ଗରମର ଅନୁଭୂତ ହୁଏ, ତାକୁ ଆମେ ଲୁ କହିଥାଉ। ଏହା ପ୍ରଭାବରେ ମଧ୍ୟ ଏ ନୌତାପ ମଧ୍ୟ ସେଠାରେ ପରିଲକ୍ଷିତ ହୋଇପାରେ। ଯଦି ଆମେ କହିବା ଗୁଳୁଗୁଳି କାହିଁକି ବଢ଼ିଯାଏ, ଏ ନୌତାପ ପ୍ରଭାବରେ କାହିଁକି ଗୁଳୁଗୁଳି ବଢ଼ିଯାଏ, ଆମେ ତାହା ମଧ୍ୟ ଜାଣିବା। କେବଳ ଗରମ ନୁହେଁ, ବରଂ ଅସହ୍ୟ ଗରମ ଗୁଳୁଗୁଳି ମଧ୍ୟ ଅତିଷ୍ଠ କରିଥାଏ। ଯେତେବେଳେ ଏ ନୌତାପ ପ୍ରଭାବ ଦେଖିବାକୁ ମିଳେ, ତାହା ସାଧାରଣ ଗରମ ନୁହେଁ, ତାହା ଅଧିକ ଲେଭେଲରେ ମଧ୍ୟ ଗରମ ମଧ୍ୟ ଅନୁଭୂତ ହୋଇଥାଏ ଲୋକମାନଙ୍କ ପାଖରେ। ତେବେ ଇଏ ହିଟ୍ ଇଣ୍ଡେକ୍ସ ରହିଛି କି ବାୟୁରେ ଜଳୀୟ ବାଷ୍ପର ମାତ୍ରା ବଢ଼ିବାରୁ ଶରୀରର ଝାଳ ଶୀଘ୍ର ଶୁଖେ ନାହିଁ। ଅର୍ଥାତ୍ ଆମେ ଯଦି କହିବା ଇଏ 9 ଦିନ ଭିତରେ ଅଧିକ ପରିମାଣ ଗରମ ଯୋଗୁଁ ଶୀଘ୍ର, ଅର୍ଥାତ୍ ଅତି ଶୀଘ୍ର ଝାଳ ଯଦି ଆମ ବଡ଼ିରେ ଯେଉଁ ରହିଛି ଝାଳ ଜମା ଶୁଖେ ନାହିଁ, ଯାହାଫଳରେ ମଧ୍ୟ ଆମେ ହନ୍ତସନ୍ତ ହେଇଯାଉ। ଏହାର ପରେ ଯଦି ଆମେ କହିବା କି ନୌତପା ପରେ ଆଶ୍ୱସ୍ତି କେବେ, ଅର୍ଥାତ୍ 9 ଦିନ ପରେ ଇଏ ଆଗକୁ ତାର ଲମ୍ବା ରହିବ ନା ପୁଣି ଥରେ ଇଏ ନୌତାପର ପ୍ରଭାବ କମିବ, ଆମେ ଜାଣିବା କି ପ୍ରଚଣ୍ଡ ନୌତାପ 9 ଦିନରେ ଶେଷ ହୁଏ। ଯାହା ରିପୋର୍ଟ କହୁଛି 9 ଦିନ ଭିତରେ ନୌତାପ ଶେଷ ହୁଏ, ତା ଆଗକୁ ମଧ୍ୟ ଯାଏ ନାହିଁ। ତେବେ ନୌତାପ ପରେ ଆଶ୍ୱସ୍ତି କେବେ ଭିତରେ ଯଦି ଆମେ ଦେଖିବା କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥାଏ। ଏ 9 ଦିନ ପରେ ପରେ ଆମେ କିଛିଟା ସ୍ପଷ୍ଟ ସୂଚନା ମିଳିପାରିଥାଉ କି କେରଳ ଶୀଘ୍ର ଛୁଇଁଥାଏ ମୌସୁମୀ ବାୟୁ, ଯାହାଫଳରେ ମଧ୍ୟ ବର୍ଷାର ମଧ୍ୟ ଆଗମନ ହୋଇଥାଏ। ଯଦି ଆମେ କହିବା କି ମୌସୁମୀର ପ୍ରଥମ ବର୍ଷା ପୃଥିବୀକୁ ଶୀତଳ କରିଦିଏ। ଯେତେବେଳେ ମୌସୁମୀ ଭାରତ ଛୁଉଁଛି କି ଆମ ଦେଶକୁ ଛୁଉଁଛି, ତାହେଲେ ଯଦି ଆମେ କହିବା ଯେଉଁ ପୃଥିବୀ ପୃଷ୍ଠ ରହିଛି ତାହା ମଧ୍ୟ ଶୀତଳ ମଧ୍ୟ ଅନୁଭୂତ ହୁଏ ଏଇ ନୌତା ପ୍ରଭାବରେ ଏବଂ ମୌସୁମୀ ପ୍ରଭାବରେ। ସୁରକ୍ଷା ପାଇଁ କିଛି ଜରୁରୀ ପରାମର୍ଶ। ଯେତେବେଳେ ନୌତାପ ପ୍ରଭାବ ରହୁଛି ତାର ସୁରକ୍ଷା କିଭଳି ରହିବେ ଏବଂ କିଭଳି ସଚେତନ ରହିବେ ତାହା ପ୍ରଭାବରେ ମଧ୍ୟ ଆମେ ଜାଣିବା କି ଅପରାହ୍ନ 12ଟାରୁ 4ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ଇଏ ପ୍ରଭାବ ଅଧିକ ମାତ୍ରାରେ ଆଜିଠୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ହେଉଛି, ସେହି ସମୟ ମଧ୍ୟରେ ଅର୍ଥାତ୍ ଯଦି ଆମେ କହିବା ଅପରାହ୍ନ 12ଟାରୁ 4ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ଆମେ ବାହାରକୁ ବାହାରିବୁନି ବୋଲିକା ମଧ୍ୟ ଇଏ ପରାମର୍ଶ ଦିଆଯାଉଛି। ଅର୍ଥାତ୍ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ମଧ୍ୟ କିଛିଟା ପରିମାଣରେ ଆମେ ସତର୍କ ରହିବା ମଧ୍ୟ ଅନୁଭୂତ କରାଯାଉଛି। ସୁନିତା।
ଧନ୍ୟବାଦ ମନୋଜ, ବିସ୍ତୃତ ତଥ୍ୟ ରଖିଥିବାରୁ। ସହଯୋଗୀ ମନୋଜ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପାଣିପାଗ ସମ୍ପର୍କିତ ବିସ୍ତୃତ ସୂଚନା ଦେଉଥିଲେ।